ସମସ୍ତଙ୍କ ରଜ କେମିତି କଟୁଛି ମୁଁ ତ ଜାଣିନି, କମେଣ୍ଟ କର। ମା ସକାଳୁ ପିଠା କରିସାରିଛନ୍ତି। ହ୍ୟାଲୋ, ହାଏ, ନମସ୍କାର ଭାଇ ଭଉଣୀମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ରଜରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ତୁମ ଜୀବନ ଭଲରେ କଟୁ। ତ ଚାଲନ୍ତୁ, ଆଜି ରଜ ପର୍ବର ଆଜିର ବ୍ଲଗ୍ କେମିତି କଟୁଛି କ'ଣ ନାହିଁ ପୁରା ଡିଟେଲ୍ ସବୁ ଦେଖେଇବା। ତ ସକାଳୁ ସକାଳୁ ଜଷ୍ଟ ଉଠିକି ବ୍ରସ୍ ଫ୍ରସ୍ କରି ବର୍ତ୍ତମାନ ଆସିଲି। ପିଠା ଘରେ ହେଇଛି। ପିଠା କି ପିଠା ହେଇଛି ସବୁ ଦେଖାଉଛି। କାଲି ସବୁ ଦେଖିଥିବ ଚୁନା ଫୁନା କୁଟା ହେଇଛି, ଆଜି ପିଠା ହେଇଛି, ଦେଖାଉଛି। ମା ସକାଳୁ ପିଠା କରିସାରିଛନ୍ତି। କି ପିଠା ଏଟା କୁହନ୍ତି ମୁଁ ଜାଣିନି। ପୋଡ଼ ପିଠା ଆକ୍ଚୁଆଲି ରଜର ହେବା କଥା। ଏଟା ପ୍ରେସର କୁକର୍ ମା କରିଦେଇଛନ୍ତି। ଆଉ କ୍ଷୀର ହେଲା। ଗରିବ ଅନୁଷ୍ଠାନ, କ'ଣ କରିବା, ହେଦି ଚଳାଇଦେବା ହେଲା। ଚାଲ ଖାଇଦେବା। ସବୁଦିନ ପରେ ପିଠା ଖାଇବା, ରଜ ଦିନ ପିଠା ଖାଇବା କିଛି ଅଲଗା ଅଛି। ତେଣୁକରି କ'ଣ ଆଉ କହିବି, ଖାଇସାରେ। ସମସ୍ତ ରଜ କେମିତି କଟୁଛି ମୁଁ ତ ଜାଣିନି, କମେଣ୍ଟ କର। ଆଉ ବର୍ତ୍ତମାନ ଯିବା ଗାଧୋଇବା ପାଇଁ। ବର୍ତ୍ତମାନ ଟିକେ ଆସିଥିଲି ଗାଧୋଇବା ପାଇଁ। ତ ମୋର ତ ରଜ କେମିତି କଟୁଛି କ'ଣ ଆଉ କହିମି, ଆଉ ଚାଲିଛି ସେମିତି ରଜ ଯେମିତି ଯେମିତି କଟିବା କଥା କଟୁଛି। ଆଉ ଟିକେ ପଳେଇନି, ବର୍ତ୍ତମାନ ଗାଧେଇବା। ଗାଧେଇ ସାରି ବହୁତ କାମ, ତାପରେ ଟିକେ ଖାଇବା ପିଇବା ରେଷ୍ଟ ନେବା। କିନ୍ତୁ ଆଜି ବାଡ଼ି ଫାଡ଼ି ଯାଇନାହିଁ କାମ ଫାମ, କାହିଁକିନା ଯେହେତୁ ରଜ ପର୍ବଟା ନା, ଥୋଡ଼ା ବହୁତ ନିଜକୁ ବର୍ତ୍ତମାନ ଗୋଟେ ରେଷ୍ଟ ଦେବୁ ନା, ସବୁବେଳେ କାମଟା ଭଲ ନା। ତେଣୁକରି ଟିକେ ଗାଧେଇବା ବର୍ତ୍ତମାନ। ଇଏ ହେଲା ଆମର ବାଛୁରୀ। ଆକ୍ଚୁଆଲି ବହୁତ ପ୍ୟାର କରେ। ତ ଆମ ଘରଠାରୁ ତ ପାହାଡ଼ ସବୁ ଦେଖାଉଛନ୍ତି ତୁମକୁ, ଭିଉ ବହୁତ ସୁନ୍ଦର ଆସେ। ତା ପାଖାପାଖି 11ଟା 11:30 ହେଇଗଲାଣି। ଦେଖାଉଛି ପାହାଡ଼ର ଭିଉ କେତେ ସୁନ୍ଦର ଆସୁଛି, ଦେଖୁଥିବ ଗାଇସ୍। ଆମେଜିଂ, ଆମେଜିଂ। ଏପଟେ ପାହାଡ଼ ନା ପଛପଟର, ଏପଟର ଆମ ଘରଟା ଅପଷ୍ଟେୟାର ପୁରା ହେଇଛି। ଏବେ ରିସେଣ୍ଟ କାମ ତ ହେଇଛି ସବୁ। ଆଉ ଏମିତି କିଛି ଆମ ମାନେ ଏରିଆର ଭିଉଟା। ତ ଗାଇସ୍, ବର୍ତ୍ତମାନ ଯାଉଛି ବାଡ଼ିକି, କାହିଁକିନା ଆଜି ବାଡ଼ିକି ଯାଇ ହେଇନାହିଁ। କ'ଣ କରିମି ଆଉ, ଜିନ୍ଦଗି କହିବାକୁ ଗଲେ झंड करके मैं खुद रख दिया। क्या ही बताऊंगा आप लोग को, ऐसा प्रॉब्लम मेरे साथ अभी चल रहा है ना। चलो, जो चाहता हूँ ना, मतलब जो क्या ही बताऊंगा आप लोग, मेरा ड्रीम जो था। ଆଜି କାହିଁ ହିନ୍ଦୀ ଏତେ ବକୁଛି ସମସ୍ତେ ଭାବୁଥିବ ଭାଇ, ହିନ୍ଦୀରେ ଏଇଥିପାଇଁ କହୁଛି କିଛି ଲୋକ ବୁଝି ନ ପାର ହେଲା। ତ ଛାଡ଼ ना, ऐसा प्रॉब्लम अभी चल रहा है ना मेरे साथ। ज़िंदगी सभी का ना एक दिन डाउनफॉल है, ठीक है, कभी डाउनफॉल है, कभी ऊपर जा सकते हैं। ये नहीं कि हर बार तुम डाउनफॉल में जाओगे, ठीक है। ଆଉ ଯେଉଁମାନେ ବି ଡାଉନଫଲ୍ ଟାଇମ୍ରେ ନା ତମେ ଭାଙ୍ଗି ପଡ଼ିଲ, ଜୀବନର ଉଠିବା ସେଇଠି ତମ ପାଇଁ ମୌତ ସହ ମୁକାବିଲା କରିବା ସବୁ ସମାନ ହେଇଯିବ। ତ ଯାହା ବି ହଉ, କହିବାକୁ ଗଲେ ଭାବୁଥିବ ଏଇ ଛୁଆଟା କ'ଣ ଏମିତି ଡେଲି କ'ଣ ବାଡ଼ିକି ଆସୁଛି, ପାଠ ସାଠ ନାହିଁ, ଇଏ ନାହିଁ। କ'ଣ କରିମି ଭାଇ, प्रॉब्लम चल रहा है ना, ऐसा ही चलता रहेगा, सभी का साथ होता रहता है, ठीक है। ये नहीं कि हम लोग उसको दम तोड़ के मुकाबला नहीं करेंगे, करेंगे, ठीक है भाई। इंसान है, इंसान जैसा इंसान सभी का, मतलब क्या ही बताऊँ आप लोग, ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି ହେଲା। ତେଣୁକରି ପ୍ରୋବ୍ଲେମକୁ ସଲ୍ଭ କରିବା ଆମ ଇନସାନମାନଙ୍କର କାମ। ତ ବର୍ତ୍ତମାନ ମୁଁ ଆସିଥିଲି ବାଡ଼ିକି ପାଣି ଫାଣି ଦେବା ପାଇଁ, ବାଇଗଣ ଗଛର ଦେଇସାରେ, ତାପରେ ଗାଁର କେମିତି ରଜ କଟୁଛି ଭିଡ଼ିଓ କି ଦେଖାଉନାହିଁ, ଖାଲି ଖାଲି ଘରଠୁ ବାଡ଼ି, ବାଡ଼ିଠୁ ଘର, ରାସ୍ତା ମଝିରେ ଦେଖେଇ ଦେଉଛି ଭିଡ଼ିଓ। କ'ଣ କରିବି ଆଉ, ଖରାପ ଲାଗୁଛି ଏତେ ଗାଡ଼ିର ମାନେ ଗାଁର ଦେଖାଉନାହିଁ। ତ ଭାବୁଛି ଗାଁର ଆଜି ଟିକେ ଗାଁ ଭିଡ଼ିଓ ଦେଖେଇବା ହେଲା। ଗାଁର ଆଜି ରଜ ପ୍ରଥମ ଥର ପାଇଁ ରଜ ମହୋତ୍ସବ ପାଳନ କରୁଛନ୍ତି ଗାଁରେ, ଦେଖେଇମି, ସବୁ ଦେଖେଇମି। ଆଜି ପାଣି ଫାଣି ଦେଇସାରେ ଯିବା ଫାଇନାଲ୍ ସବୁ ରଜ ଫଜ ସବୁ ଦେଖେଇମି ହେଲା। ଚାଲ ପାଣି ଦେଇସାରେ ଆଗେ। ତ ଗାଇସ୍, ବର୍ତ୍ତମାନ ଜଷ୍ଟ ପାଣି ଦେବା କାମ ସରିଗଲା। ସରିଲା ପରେ ବର୍ତ୍ତମାନ ମୁଁ ଭାବୁଥିଲି ନା ଟିକେ ଭ୍ୟୁ ଦେଖେଇଦେମି। ଦେଖୁଥାଅ ପଛପଟର କେତେ ସୁନ୍ଦର ପାହାଡ଼, ଭଲ ଲାଗୁନି?
ସୁନ୍ଦର ଲାଗୁଛି ଏଇ ପାହାଡ଼ଟା, କେତେ ସୁନ୍ଦର ଲାଗୁଛି। ପାହାଡ଼କୁ ଯାଇଥିଲି, ଦେଖେଇଥିଲି, ବଟ୍ ସଭା ଉପରକୁ ଯାଇନଥିଲା। ଟ୍ରାଏ କରୁ କେବେ, ଚେଷ୍ଟା କରି ଯିବା ପାଇଁ। ଆଉ ସେପଟ ସାଇଡ଼୍ର ପାହାଡ଼, ମାନେ କହିବାକୁ ଗଲେ ଚାରି ସାଇଡ଼୍ର ପାହାଡ଼। ସେପଟ ଦେଖ ପାହାଡ଼ କେତେ ସୁନ୍ଦର, ମାନେ ଯେଉଁ କୁହନ୍ତି ହଦଗଡ଼ ଡ୍ୟାମ୍, ହଦଗଡ଼ ଶିମିଳିପାଳ ପାଳ ଯେଉଁ ସେଇପଟର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ସେଇପଟ ସାଇଡ଼୍ର ହଦଗଡ଼ ଡ୍ୟାମ୍ ଆଉ ଶିମିଳିପାଳ ସାଇଡ଼୍ଟା, ସେଇପଟ ସାଇଡ଼୍ଟା ବାଘ ଅଭୟାରଣ୍ୟ ଯେଉଁ ସେପଟ ସାଇଡ଼୍ର। ମୁଁ ବାରମ୍ବାର କହୁଛି ତୁମମାନଙ୍କୁ କି ଲାଇକ୍ କର, ଫଲୋ କର, ସବସ୍କ୍ରାଇବ୍ କର। ଆଉ କାହିଁକିନା ଯେତେ ଶୀଘ୍ର ସବସ୍କ୍ରାଇବ୍ ଫଲୋ କରିଦେବ ନା, ସେଟା ଆର୍ନିଂ ଫାର୍ନିଂ ଯଦି ମୋର ଇନକମ୍ ସୁରୁ ହେଇଗଲା ନା, ତୁମକୁ ଫାଇନାଲ୍ ମୁଁ ଗୋଟେ ବଡ଼ ବଡ଼ ପୁରା ଫେମସ୍ ପ୍ଲେସ୍କୁ ନେଇକି ଯିବି। ଫେମସ୍ ପ୍ଲେସ୍ ମାନେ ଭାଇ ଆଉ କ'ଣ କରିବା, ତୁମେ ଶେଷ ପର୍ଯ୍ୟନ୍ତ ଦେଖିବା କଥା ଏ ଭିଡ଼ିଓକୁ, ଆଉ ଲାଇକ୍ଟେ କରିବା କଥା ଆଉ ସବସ୍କ୍ରାଇବ୍ କରିବା କଥା। ଏତିକି ତୁମେ କରୁନ। ଆଉ ଯିବା ସେ ଜାଗାକୁ, ସବୁ ବୁଲିକି ଆସିବା। ବହୁତ ପୁରା ଏନଗେଜିଂ ଭିଡ଼ିଓ ସବୁ ଆଗକୁ ଆସିବ ହେଲା। ବର୍ତ୍ତମାନ ସିନା ଆଣିପାରିନି, କିନ୍ତୁ ଯାହା ବି ମୋ ପାଖାପାଖିରେ ଅଛି, ମୋ ଯୋଗ୍ୟତା ଅନୁସାରେ ମୁଁ ଯଦି ଦେଖିବା କଥା ସେତିକି ଦେଖାଉଛି। ତଥାପି ମୁଁ ଦେଖାଉଛି ଆଉ ଟିକେ ବଡ଼ ଭଲ ଭଲ ଭ୍ୟୁ ଟିକେ ବ୍ୟାକ୍ କ୍ୟାମେରା କରିକି ହେଲା। ଗାଇସ୍, ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି। ଆସମାନକୁ ଦେଖ, ଭଲ ଲାଗୁନି? ତ ବର୍ତ୍ତମାନ ଘରକୁ ଚାଲିଲି। ତ ଗାଇସ୍, ତ ମୁଁ କହିଦେଇଥିଲି ଗାଁ ବୁଲେଇବା କଥା, ବୁଲେଇ ପାରିଲିନି, ତ ସରି। ଆଜି ରାତି ହେଇଗଲାଣି, କାଲିକି ଦେଖିବା ମଝି ରଜ ଟ୍ରାଏ କରିବି ବୁଲେଇବା ପାଇଁ, ଗାଁ ଭିଡ଼ିଓ ଆସିବ। I Hope ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ଲାଇକ୍ କରିଦେବ, ଚ୍ୟାନେଲ୍ ନୂଆ ଆସିଥିବ ସବସ୍କ୍ରାଇବ୍ କରିଦେବ। ମିଳିବା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବାଏ।